ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଫ୍ରେଶ୍ ହେନା ଲିଭ୍ସ ଆଉ ମୋ ବାଡ଼ିର ଫ୍ରେଶ୍ କିଛି ପ୍ରାକୃତିକ ସାମଗ୍ରୀ ସହ ଏକ ନ୍ୟାଚୁରାଲ୍ ହେୟାର୍ ପ୍ୟାକ୍ ପ୍ରସ୍ତୁତ କରୁଛି। ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ତାଜା ଓ ପ୍ରାକୃତିକ ଉପାଦାନ ସଂଗ୍ରହ କରୁଛି। ପ୍ରତ୍ୟେକ ଜିନିଷ ସାବଧାନର ସହ ବାଛି ନେଇ ପରେ ପ୍ରସ୍ତୁତ ହେବ ମୋର ଘରୋଇ ହେନା ପ୍ୟାକ୍। ଏଥିପାଇଁ ମୁଁ ଫ୍ରେଶ୍ ହେନା ଲିଭ୍ସ, କରି ଲିଭ୍ସ, ମନ୍ଦାର ଫୁଲ ପତ୍ର ଆଉ କିଛି ଫ୍ରେଶ୍ ଆଲୋଭେରା ନେଇଛି। ସବୁ ସାମଗ୍ରୀକୁ ଭଲ ଭାବେ ଧୋଇ ଗ୍ରାଇଣ୍ଡ କରିଛି। ତାପରେ ମୋର ପ୍ରସ୍ତୁତ ନ୍ୟାଚୁରାଲ୍ ହେୟାର୍ ଟୋନର୍ ସହ କଫି ଆଡ଼୍ କରି ଭଲ ଭାବେ ମିଶାଇଛି। ଏହି ମିକ୍ସଚରକୁ ସାରା ରାତି ଢାଙ୍କି ରଖିଲି, ଯାହାଦ୍ୱାରା ସବୁ ସାମଗ୍ରୀ ଭଲ ଭାବେ ମିଶିଯାଏ। ପରଦିନ ସକାଳେ ଏହି ହେୟାର୍ ପ୍ୟାକ୍କୁ ଚୁଟିରେ ଆପ୍ଲାଏ କଲି। ମୋତେ ଘରୋଇ ଓ ଫ୍ରେଶ୍ ଇନଗ୍ରିଡ଼ିଏଣ୍ଟ ସହ ହେୟାର୍ କେୟାର୍ କରିବାକୁ ଭଲ ଲାଗେ। ଆପଣଙ୍କୁ ଏଭଳି ନ୍ୟାଚୁରାଲ୍ ହେୟାର୍ କେୟାର୍ ଭିଡ଼ିଓ ଭଲ ଲାଗିଲେ ଫଲୋ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଆପଣଙ୍କ ଫେଭରାଇଟ୍ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ କ'ଣ।